ମଙ୍ଗଳ ବିଭାଗର ହେଲା ଶେଷ। ସମସ୍ତେ ମାନେ ଯେ ବିଚାର କରନ୍ତି ମୀନ ମାରି ଯିବା ଆସ। ଖାଇବା ଦରବ ସଙ୍ଗରେ ଧରିଣ ଘରୁ ସେ ବାହାର ହେଲେ। ମନ ଯେ ପବନ ଡଙ୍ଗାରେ ଚଢିଣ ଯାଇ ସମୁଦ୍ରେ ମିଳିଲେ। ମିଳିଲେ ଜାଲ ଅସର ଶିରରେ ପାଇ ତାକୁ ଘେନି ଗଲେ। ଭଦ୍ରା ଓ ସମୁଣ୍ଡ ପାଇ ଦାସ ରାଜା ଚୈତ୍ର ପୂର୍ଣ୍ଣିମା କଲେ।
ଘୋଡ଼ା ବାଛୁରୀ କମିଟିର ମୁଁ ମ୍ୟାନେଜର ଆଉ ସେକ୍ରେଟାରୀ ଅଛି। ଆଉ ଆମର 30 ଘରକୁ ନେଇକି ଆମେ ଚୈତ୍ର ପର୍ବ ପ୍ରାୟ 45ରୁ 46 ବର୍ଷ ଦୀର୍ଘ ଧରି ପାଳନ କରି ଆସୁଛୁ। ଆଉ ତା ସଙ୍ଗେ ସଙ୍ଗେ ଆମେ ପ୍ରଥମେ ଘୋଡ଼ା ପୂର୍ଣ୍ଣମୀ ବିଷ୍ଣୁ ନାରାୟଣକୁ ଲକ୍ଷ୍ମୀକି ପୂଜା କରି ସାରିଲା ପରେ ଆମେ ଗୋଟେ ନୂତନ ପରିଧାନ ବସ୍ତ୍ର ପରିଧାନ କରି ଆମେ ଗୋଟେ ଘୋଡ଼ା ମାଟିରେ ତିଆରି କରି ଆମେ ଆମ ଈଶାନ କୂଳରେ ମା ଦେବୀଙ୍କୁ ପୂଜା ଆରାଧନା କରୁ। ତା ଦ୍ୱାରା ଆମର ଆରମ୍ଭ ହେଇ ପୂର୍ଣ୍ଣମୀ ଠାରୁ ଆମେ 5 ଦିନ ପାଳନ କରୁ। ଯଥାଶୀଘ୍ର 5 ଦିନ ଧରି ପ୍ରତ୍ୟେକ ଗାଁ ଗହଳିରେ ସେମାନେ ଯାଇକି ଭ୍ରମଣ କରି ଆସନ୍ତି। ଶେଷ ଦିନ ଆମର ଯାତ୍ରା ଆରମ୍ଭ ହୁଏ, ନାଚ ହୁଏ। ବହୁ ଗ୍ରାମରୁ ଦର୍ଶକମାନେ ଆସନ୍ତି। ସେମାନେ ଆସି ଏଠାରେ ଉପସ୍ଥିତ ରହି ଆମ ଘୋଡ଼ା ନାଚ ସବୁ ଦେଖୁଥାନ୍ତି। ତା ସଙ୍ଗେ ସଙ୍ଗେ ଆମେ ବି ଯାତ୍ରା କିଛି କରିଥାଉ।